ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚରେ କେଉଁ କେଉଁ ନଥିପତ୍ର ବା ଫାଇଲ ବ୍ୟବହୃତ ହୋଇଥାଏ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ନିଜର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ତା ସହିତ ମୋର ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ଯେହେତୁ ବର୍ତ୍ତମାନ ଆମର ଆଞ୍ଚଳିକ ମଞ୍ଚ ଏକ ଆର୍ଥିକ ଅନୁଷ୍ଠାନ ରୂପେ ପରିଗଣିତ ହେଲାଣି, ତେଣୁ ଆମ ଆଞ୍ଚଳିକ ମଞ୍ଚରେ ନିଶ୍ଚିତ ଭାବେ ଫାଇଲକୁ ବ୍ୟବହାର କରିବାକୁ ପଡ଼ିବ। ଏହି ଫାଇଲ ଆପଣମାନଙ୍କର ଆର୍ଥିକ ଫାଇଲ ହୋଇପାରେ ବା ଅଣ ଆର୍ଥିକ ଫାଇଲ ହୋଇପାରେ। ଏକ ଆଦର୍ଶ ଆଞ୍ଚଳିକ ମଞ୍ଚରେ ସାଧାରଣତଃ ଆମେ 12ଟି ଆର୍ଥିକ ଓ ଅଣ ଆର୍ଥିକ ଫାଇଲକି ବ୍ୟବହାର କରିଥାନ୍ତି। ତ ସେଥିମଧ୍ୟରୁ ଆଞ୍ଚଳିକ ମଞ୍ଚର ସଦସ୍ୟତା ବିବରଣୀ ଫାଇଲ ଅନ୍ୟତମ ଅଟେ। ତ ଆଞ୍ଚଳିକ ମଞ୍ଚର ସଦସ୍ୟତା କହିଲେ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ହିଁ ଆଞ୍ଚଳିକ ମଞ୍ଚର ସଦସ୍ୟତା ବୋଲି କୁହାଯାଏ। ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ସମସ୍ତ ସଦସ୍ୟଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ମଧ୍ୟ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ, ଯାହାକୁ ଆମେ ଆଞ୍ଚଳିକ ମଞ୍ଚର ଜିବି ବା ଜେନେରାଲ ବଡି ବା ସାଧାରଣ ସଦସ୍ୟ ବୋଲି କହୁଛୁ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ମଧ୍ୟ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ, ଯାହାକୁ ଆମେ ଆଞ୍ଚଳିକ ମଞ୍ଚର ଇସି ବା ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରିଣୀ ସଦସ୍ୟ ବୋଲି କହୁଛନ୍ତି। ତା ସହିତ ଆଞ୍ଚଳିକ ମଞ୍ଚରେ ଯେଉଁ ଆମର ତିନୋଟି ସବ୍ କମିଟି ରହିଛି, ତ ସେଇ ସବ୍ କମିଟିର ସଦସ୍ୟମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଏହାପରେ ଆସିଲା ପତ୍ର ଆଗମନ ଓ ପ୍ରେରଣ ଫାଇଲ। ଯେହେତୁ ଆଞ୍ଚଳିକ ମଞ୍ଚ ଏକ ସାମୂହିକ ଅନୁଷ୍ଠାନ, ତ ନିଶ୍ଚିତ ଭାବେ ଆଞ୍ଚଳିକ ମଞ୍ଚ ତାର ବାହ୍ୟ ଅନୁଷ୍ଠାନରୁ ପତ୍ର ଆଗମନ ହେବ କିମ୍ବା ତାର ବାହ୍ୟ ଅନୁଷ୍ଠାନକୁ ପତ୍ର ପ୍ରେରିତ ହେବ, ତ ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଏହାପରେ ଆସିଲା ଅନ୍ୟାନ୍ୟ ବାହ୍ୟ ଅନୁଷ୍ଠାନ ସହ ଚୁକ୍ତି। ଯଦି ଆଞ୍ଚଳିକ ମଞ୍ଚଟି ତାର ବାହ୍ୟ ଅନୁଷ୍ଠାନ ସହ କୌଣସି କାର୍ଯ୍ୟକ୍ରମ ପାଇଁ କିଛି ଚୁକ୍ତି କରିଥାଏ, ତ ସେଇ ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ତାପରେ ଆସିଲା ମାସିକ ପ୍ରଗତି ବିବରଣୀ। ଯେହେତୁ ଆଞ୍ଚଳିକ ମଞ୍ଚଟି ଏକ ସାମୂହିକ ଅନୁଷ୍ଠାନ, ନିଶ୍ଚିତ ଭାବେ ତାର କାର୍ଯ୍ୟକ୍ରମକୁ ମାସିକ ସେ କେତେ ଉନ୍ନତି କରିଛି, କେଉଁ ଦିଗରେ କେତେ କାର୍ଯ୍ୟକାରୀ କରିଛି, ତାର ସମ୍ପୂର୍ଣ୍ଣ ବିବରଣୀକୁ ଲିପିବଦ୍ଧ କରିବାକୁ ପଡ଼ିବ। ସେଇ ମାସିକ ପ୍ରଗତି ବିବରଣୀକୁ ତାର ଉପର ସ୍ତରର ଯେଉଁ ଅନୁଷ୍ଠାନ ରହିଛି, ଯେପରିକି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ସେ ସ୍ଥାନକୁ ମଧ୍ୟ ପ୍ରେରିତ କରିବାକୁ ପଡ଼ିବ। ତ ଯାହାକୁ ଆମେ କହୁଛନ୍ତି ମାସିକ ପ୍ରଗତି ବିବରଣୀ ଫାଇଲ ବା MPR ବା ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ। ଏହାପରେ ଆସିଲା ଗୋଷ୍ଠୀ ସ୍ତରୀୟ କର୍ମଚାରୀଙ୍କ ମାସିକ ପ୍ରଗତି ବିବରଣୀ ଫାଇଲ। ତ ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସ୍ତରୀୟ କର୍ମଚାରୀ କହିଲେ ଆଞ୍ଚଳିକ ମଞ୍ଚରେ ଯଦି ଖାତା ଲେଖାଳି ସ୍ୱୟଂ ସହାୟକ ଗୋଷ୍ଠୀରେ ନିଯୁକ୍ତି ହୋଇଛନ୍ତି, ତ ଖାତା ଲେଖାଳି ହୋଇପାରନ୍ତି, ଗୋଷ୍ଠୀ ସହାୟିକା ସେ ଆଞ୍ଚଳିକ ମଞ୍ଚରେ ହୋଇପାରନ୍ତି, ଯେଉଁଠି ଆପଣମାନଙ୍କର ସ୍ୱାଭିମାନ ପ୍ରୋଜେକ୍ଟ କାମ କରୁଛି ସେଠି ଆପଣମାନଙ୍କର ପୋଷଣ ସଖୀ ହୋଇପାରନ୍ତି। ତ ସେଇମାନଙ୍କର ମାସିକ କାର୍ଯ୍ୟକ୍ରମ କିପରି ସେମାନେ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଏହାପରେ ଆସିଲା ଉପସମିତି ମାନଙ୍କର ପରିଦର୍ଶନ ବିବରଣୀ। ତ ଆଞ୍ଚଳିକ ମଞ୍ଚରେ ବର୍ତ୍ତମାନ ତିନୋଟି ଉପସମିତି ବା ସବ୍ କମିଟି କାର୍ଯ୍ୟ କରୁଛି, ଯଥା ସୋସିଆଲ ଇନକ୍ଲୁଜନ ସବ୍ କମିଟି, ଯାହାକୁ ଆମେ କହୁଛନ୍ତି ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି, ଆପଣମାନଙ୍କ ପାଣ୍ଠି ପରିଚାଳନା ସବ୍ କମିଟି, ଯାହାକୁ ଆମେ କହୁଛନ୍ତି ଫଣ୍ଡ ମ୍ୟାନେଜମେଣ୍ଟ ସବ୍ କମିଟି, ଓ ଆପଣମାନଙ୍କର SHG monitoring sub committee, ଯାହାକୁ ଆମେ କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ସବ୍ କମିଟି। ଏଇ ଯେଉଁ ତିନୋଟି ସବ୍ କମିଟି ରହିଲେ, ତାର ସଦସ୍ୟମାନେ ଫିଲ୍ଡକୁ ଯାଇକିନି ଯାହା ବି ମତାମତ ଆଣିଥିବେ, ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ଉପସମିତିମାନଙ୍କର ପରିଦର୍ଶନ ବିବରଣୀ। ତାପରେ ଆସିଲା ଛୁଟି ଦରଖାସ୍ତ। ତ ଆଞ୍ଚଳିକ ମଞ୍ଚରେ ସେ ଯେଉଁ ଗୋଷ୍ଠୀ ସ୍ତରୀୟ କର୍ମଚାରୀ ରହୁଛନ୍ତି କିମ୍ବା ଆଞ୍ଚଳିକ ମଞ୍ଚର ଯେଉଁ ଆପଣମାନଙ୍କର କାର୍ଯ୍ୟକାରିଣୀ ସଦସ୍ୟ ରହୁଛନ୍ତି ବା ଉପସମିତିର ସଦସ୍ୟମାନେ ରହୁଛନ୍ତି, କୌଣସି କାରଣରୁ ସେ ଯଦି ଦୀର୍ଘ ଦିନ ଧରି ଛୁଟିରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଛୁଟି ଦରଖାସ୍ତ ଆଞ୍ଚଳିକ ମଞ୍ଚର ସଦସ୍ୟମାନଙ୍କୁ ଜଣାଇବାକୁ ପଡ଼ିବ। ସେଇ ଛୁଟି ଦରଖାସ୍ତକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଏହାପରେ ଆସିଲା ରସିଦ ଓ ମୂଲ୍ୟାଙ୍କ, ଯାହାକୁ ଆମେ କହୁଛନ୍ତି ଭାଉଚର ଓ କୋଟେସନ। ଯେତେବେଳେ ଆମେ କୌଣସି ଜିନିଷ କ୍ରୟ କରୁଛନ୍ତି, ତ ଆମେ ଗୋଟିଏ ଦୋକାନରୁ ହଠାତ୍ ଯାଇକି ଜିନିଷ କିଣୁନାହାନ୍ତି। ଆମେ ବିଭିନ୍ନ ପ୍ରକାର ଦୋକାନକୁ ଯାଇକିନି ସେ ଦୋକାନର ଗୁଣବତ୍ତା ଓ ମୂଲ୍ୟ ଉପରେ ଆମେ ପରଖୁଛନ୍ତି, ଯାହାକୁ ଆମେ କହୁଛନ୍ତି କୋଟେସନ। ତାକୁ ଆମେ ଫାଇଲ କରି ରଖିବାକୁ ପଡ଼ିବ। ଏହା ସହିତ ଆପଣମାନଙ୍କ ରସିଦ ବା ଭାଉଚର। ତ ଯେକୌଣସି ଆମେ ଜିନିଷ କ୍ରୟ କରୁଛନ୍ତି ବା ଆମେ ଗ୍ରହଣ କରୁଛନ୍ତି, ତ ତା ଏଗନେଷ୍ଟରେ ଆମକୁ ରସିଦ ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ସେଇ ରସିଦକୁ ମଧ୍ୟ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ତାପରେ ଆସିଲା ଋଣ ଆବେଦନ ବା ନିରାପତ୍ତା ଯୋଜନାର ଫାଇଲ। ତ ଯେତେବେଳେ ଆଞ୍ଚଳିକ ମଞ୍ଚଟି ତାର ନିରାପତ୍ତା ପାଣ୍ଠିକୁ ଉପଯୋଗ କରୁଛି, ତ ସେତେବେଳେ ତାର ସଦସ୍ୟମାନେ ନିଶ୍ଚିତ ଭାବେ ଏକ ପ୍ଲାନିଂ କରିକି ଦେବେ, ଯାହାକୁ ଆମେ କହୁଛନ୍ତି ନିରାପତ୍ତା ପାଣ୍ଠି ଯୋଜନା ଫର୍ମ ବା ଇଂଲିଶରେ ତାକୁ କହୁଛନ୍ତି VRP, vulnerability reduction plan ବୋଲି କହୁଛନ୍ତି। ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ତାପରେ ଆସିଲା ଆର୍ଥିକ ବିବରଣୀ ଫାଇଲ। ତ ଆଞ୍ଚଳିକ ମଞ୍ଚର ଯେଉଁ ଅର୍ଥ କାରବାର କରୁଛି, ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ମାସିକ ହଉ, ତ୍ରୈମାସିକ ହଉ, ଛଅ ମାସିକିଆ ହଉ କି ବାର୍ଷିକ ହଉ, ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ। ଯେପରିକି ପ୍ରାପ୍ତି ଆଉ ପ୍ରଦାନ, ଆପଣମାନଙ୍କୁ ପ୍ରତ୍ୟେକ ମାସ ରିସିପ୍ଟ ପେମେଣ୍ଟ ବାହାର କରିବାକୁ ପଡ଼ିବ। ଆୟ ବ୍ୟୟ, ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ ଆମକୁ ଇନକମ୍ ଏକ୍ସପେଣ୍ଡିଚର ବାହାର କରିବାକୁ ପଡ଼ିବ। ତାପରେ ଆସିଲା ସନ୍ତୁଳନ ଫର୍ଦ୍ଦ, ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ ଆମକୁ ବାଲାନ୍ସ ସିଟ୍ ମଧ୍ୟ ବାହାର କରିବାକୁ ପଡ଼ିବ। ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ଆର୍ଥିକ ବିବରଣୀ ଫାଇଲ। ତାପରେ ଆସିଲା ସମୀକ୍ଷା ଫାଇଲ। ତ ଯେହେତୁ ଆଞ୍ଚଳିକ ମଞ୍ଚ ଏକ ସାମୂହିକ ଅନୁଷ୍ଠାନ, ତା ସହିତ ଏକ ଆର୍ଥିକ ଅନୁଷ୍ଠାନ ମଧ୍ୟ, ତ ତେଣୁ ଆମକୁ ପ୍ରତ୍ୟେକ ବର୍ଷ ଏହାର ଇଣ୍ଟରନାଲ ଅଡିଟ୍ ଆଉ ଏକ୍ସଟର୍ନାଲ ଅଡିଟ୍ ବା ସମୀକ୍ଷା କରିବାକୁ ପଡ଼ିବ। ସେଇ ଅଡିଟ୍ର ରିପୋର୍ଟକୁ ଆମକୁ ଫାଇଲ ଆକାରରେ ରଖିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ଆଭ୍ୟନ୍ତରୀଣ ଓ ବାହ୍ୟ ସମୀକ୍ଷା ଫାଇଲ ବୋଲି କହୁଛନ୍ତି। ଏହାପରେ ଆସିଲା ବ୍ୟାଙ୍କ ସମାଧାନ ବିବରଣୀ ଫାଇଲ ବା BRS ବା ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ। ପ୍ରତ୍ୟେକ ମାସର ଶେଷରେ ବ୍ୟାଙ୍କ ପାସବୁକ୍ ଓ କ୍ୟାସବୁକ୍କୁ ଆମେ ତୁଳନା କରିଥାନ୍ତି। ତ ସେଇ ତୁଳନାତ୍ମକ ବିବରଣୀକୁ ଆମେ BRS ବା ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ବୋଲି କହିଥାନ୍ତି। ଥିଲା ସାଧାରଣତଃ ଏକ ଆଞ୍ଚଳିକ ମଞ୍ଚରେ ବ୍ୟବହୃତ ବିଭିନ୍ନ ପ୍ରକାରର ଫାଇଲ। ତ ଆପଣମାନଙ୍କର ମତାମତକୁ ଲକ୍ଷ୍ୟ କରି, ଆପଣମାନଙ୍କର କୋଶ୍ଚିନ୍କୁ ଲକ୍ଷ୍ୟ କରି ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ CRP, CM, MBK, bank ମିତ୍ରର ସିଲେକ୍ସନ୍ ପ୍ରୋସେସ୍, ଯୋଗ୍ୟତା ଉପରେ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ ସହ ଶେଷ ଯାଏ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।